ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ମଥାରେ ସିନ୍ଦୁର ପିନ୍ଧିକି କେସ୍ ଲଢ଼ିବା ପାଇଁ ରାମଙ୍କ ପାଇଁ ବାହାରିବାକୁ ଚାହିଁଛନ୍ତି, ଠିକ୍ ସେତେବେଳେ ସମସ୍ତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଚିକି କହିଛନ୍ତି, ଗୋଟେ ସ୍ତ୍ରୀ ହାରିପାରେ, ହେଲେ ତା'ର ବିଶ୍ୱାସ କେବେ ବି ହାରିବନି, ଆଉ ସେ ତା ସ୍ୱାମୀଙ୍କୁ କେବେ ବି ହାରିବାକୁ ଦେବନି। ଆଉ ସେମିତିରେ ଗୋଟେ ସଧବା ମରିପାରେ, କିନ୍ତୁ ତା ସିନ୍ଦୁରକୁ ହାରିବାକୁ ଜମାରୁ ସେ ଦେବନି। ଆଉ ମୁଁ କେବେ ବି ମୋ ସିନ୍ଦୁରକୁ ହାରିବାକୁ ଦେବିନି। ମୁଁ ନିଶ୍ଚିନ୍ତ ମୋ ପତିବ୍ରତା ଧର୍ମ ପାଳନ କରିକି ମୋ ରାମକୁ ମୁଁ ନିଶ୍ଚିନ୍ତ ଫେରାଇ ଆଣିବି। ଯେମିତି କହିଛନ୍ତି, ଠିକ୍ ସେତିକିବେଳେ ଆସିକି ରାଜେନ୍ଦ୍ର କହିଛନ୍ତି, ମା, ପୋଲିସ ରାମକୁ ନେଇକି ଯାଉଛନ୍ତି କୋର୍ଟକୁ, ଆମେ ସବୁ ଚାଲ ଯିବା। ତାପରେ ସେ କହିଛନ୍ତି, ମାରେ ଚାଲେ। ଚିକିକୁ ଯେମିତି କହିଛନ୍ତି, ଚିକି କହିଛନ୍ତି, ବାପା ଆପଣ ଚାଲନ୍ତୁ, ମୋର ଟିକେ କାମ ଅଛି, ମୁଁ ମମିଙ୍କ ପାଖରେ ଅଖଣ୍ଡ ଦୀପ ଜଳେଇକି ଯିବି। ତ ଠିକ୍ ସେତେବେଳେ ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଯେମିତି ମାଧବୀ ଯାଇଛନ୍ତି, ମାଧବୀଙ୍କର ହାତକୁ ରୁହି ଧରିଛନ୍ତି ଆଉ କହିଛନ୍ତି ରହିବା ପାଇଁ। ଏହାପରେ ଚିକି ଯାଇକି ଦେବୀ ମାଙ୍କ ପାଖରେ ଦୀପ ଜଳେଇଛନ୍ତି। ଆଉ ଦୀପ ଜଳେଇକି କହିଛନ୍ତି, ମମି, ମୋତେ ଆଜି ତୁ ଜିତିବାକୁ ଦେ, କିଛି ବି କରିକି ତୋ ଝିଅକୁ ତୁ ଜିତିବାକୁ ଦେ, ଆଶୀର୍ବାଦ ଦେବାରେ ତୁ କଞ୍ଜୁସି କରନି କରନି ମମି, ମୋତେ ମୋ ଜିତିବାର ପ୍ରମାଣ ଦେ ତୁ ଏବେ ସାଙ୍ଗେ ସାଙ୍ଗେ। ତ ରୁହି କ'ଣ କରିଛନ୍ତି, ପଛରେ ଛିଡ଼ା ହେଇକି ଡିଆସିଲିରେ ନିଆଁ ଲଗେଇ ଦେଇଛନ୍ତି ଆଉ ଚାରିଆଡ଼େ ନିଆଁ ପୁରା ଜଳିବାକୁ ଲାଗିଛି। ଠିକ୍ ସେତିବେଳେ ରୁହି ଭାବିବାକୁ ଲାଗିଛନ୍ତି, ମାଧବୀକୁ ଯେତେବେଳେ ଅଟକେଇଥିଲେ ଆଉ କହିଥିଲେ କି ଯେମିତି ହେଲେ ଏ ଚିକିକୁ କୋର୍ଟ ପହଞ୍ଚିବାକୁ ଦେବାନି, ତମେ ଯାଇକି ସେପଟେ ସବୁ ସମ୍ଭାଳ, ଚିକି ନାଁରେ ଚିକି ବିରୁଦ୍ଧରେ ଏମିତି ଭଡ଼କାଅ, ଏମିତି ଭଡ଼କାଅ ଘର ଲୋକଙ୍କୁ, ଯେମିତି ସମସ୍ତେ ପୁରା ଘୃଣା କରିବେ, ଆଉ ଏଠି ଆକୁ ମୁଁ କୋର୍ଟ ପହଞ୍ଚିବାକୁ ଦେବିନି। ତ ମାଧବୀ କହିଛନ୍ତି, ଠିକ୍ ଅଛି ଲୋ ଝିଟିପିଟି, ତୁ ଯାହା କରିବାର ଅଛି କର, ଏବେ ମୁଁ ଦେଖ କ'ଣ କରୁଛି। ତ ରୁହି ଖୁସି ହେଇଯାଇଛନ୍ତି। ଆଉ ରୁହି କହିଛନ୍ତି, କହିଲା କ'ଣ ନା ସଧବା ମରିପାରେ କିନ୍ତୁ ସେ ହାରେନି, ଆଜି ମୁଁ ବି ଦେଖିବି ତୁ ମରିବୁ, ଆଉ ସେପଟେ ରାମ ବି କେସ୍ ହାରିବେ, ତାଙ୍କୁ ଦଣ୍ଡ ମିଳିବ, ତାପରେ ଏ ଘରର ସବୁ ପ୍ରପର୍ଟି ମୋର ହେଇଯିବ। ୱା, ତୁ ଆଜି ଯେତେ ଚେଷ୍ଟା କଲେ ବି କୋର୍ଟ ପହଞ୍ଚି ପାରିବୁନୁ ଚିକି, ଦେଖିବି ମୁଁ କେମିତି ତୁ କୋର୍ଟ ପହଞ୍ଚିବୁ। ଏ ନିଆଁରୁ ଯଦି ତୁ ବଞ୍ଚି ବି ଗଲୁ, ଆଜି ମୁଁ ତୋତେ ପହଞ୍ଚେଇବିନି କୋର୍ଟ। ଏପଟେ ରାମକୁ ପୋଲିସ ଯେମିତି ନେଇକି ଆସିଛନ୍ତି, ସୁଗନ୍ଧା ରାମଙ୍କ ପାଖକୁ ଯାଇଛନ୍ତି। ତ ଏହାପରେ ପୋଲିସ ମନା କରିଛନ୍ତି, କହିଛନ୍ତି ଆପଣଙ୍କର ଓକିଲଙ୍କୁ ସେଠିକି ପଠାନ୍ତୁ, ଜଜ୍ ସାହେବ ଶୁଣେଇଲା ପରେ ତାଙ୍କ ନିଷ୍ପତ୍ତି, ତାପରେ ଆପଣ ତାଙ୍କୁ ଦେଖା କରିପାରିବେ। ତ ଠିକ୍ ସେତିକିବେଳେ କୋର୍ଟରେ ଯେମିତି ସମସ୍ତେ ପହଞ୍ଚି ଯାଇଛନ୍ତି, ଚିକିଙ୍କର ନ ଆସିବାର ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଠିକ୍ ସେତିକି ବେଳେ ଧନଞ୍ଜୟ କହିଛନ୍ତି, ବୋହୂମା କେଉଁଠି ରହିଗଲେ, ଏପର୍ଯ୍ୟନ୍ତ ଆସିଲେନି? ସୁଗନ୍ଧା କହୁଛନ୍ତି, ହଁ ଚିକି କ'ଣ ପାଇଁ ଆସିଲାନି? କାମିନୀ ଯେମିତି ବ୍ୟସ୍ତ ହୋଇ ପଡ଼ୁଛନ୍ତି, ଠିକ୍ ସେତିକିବେଳେ ମାଧବୀ କହିଛନ୍ତି, ମା ଆସିଲାନି କ'ଣ, ସିଏ ଆସିବନି। ଆରେ ଘରେ ବଡ଼ ବଡ଼ କଥା କହିବା ପୁରା ସହଜ, କିନ୍ତୁ କୋର୍ଟରେ ଆସିକି କେସ୍ ଲଢ଼ିବା ବହୁତ କଷ୍ଟ। ଆରେ କାଠିକର ପାଠ ହେଇଯିବ, କହିବା କ'ଣ ସହଜ କଥା? ତ ଠିକ୍ ସେତେବେଳେ ରତନ କହିଛନ୍ତି, ଚମତ୍କାର ଭାବରେ ତମେ ଠିକ୍ କଥା କହିଲ ମାଧବୀ, କଥା ବଡ଼ ବଡ଼, କାମ ବିଲକୁଲ ନୁହେଁ, ମୋତେ ଲାଗୁଛି ସେ ଡରିକି ଆସିଗଲାନି ବୋଧେ। ତ ଠିକ୍ ସେତେବେଳେ ଧନଞ୍ଜୟ କହିଛନ୍ତି, ଚୁପ୍ କର ତୁ, ତୁ କ'ଣ କହିଯାଉଛୁ ଜାଣିପାରୁଛୁ ତ? ଆଉ ତୁ ମୋତେ ବାଧ୍ୟ କରନି କେଉଁଠି କ'ଣ କୁହାଯାଏ, ନହେଲେ ଏବେ ତୋତେ ବାଡ଼େଇ ତୋ ପିଠି ଲାଲ କରିଦେବି, କହିଦେଉଛି। ହଁ, ତ ଯେମିତି ସମସ୍ତେ ଚୁପ୍ ହେଇଯାଇଛନ୍ତି, ଧନଞ୍ଜୟ କହିଛନ୍ତି, ନିଧି ଆରେ ଫୋନ୍ ଲଗା ବୋହୂମାଙ୍କ ପାଖକୁ ଟିକେ। ନିଧି କହିଛନ୍ତି, ହଁ ଜେଜେବାପା ଟିକେ ରୁହ। ଲଗେଇଛନ୍ତି ଫୋନ୍, କହିଛନ୍ତି କ'ଣ ହେଲା, ଫୋନ୍ ଲାଗିଲାନି? ନା ଭାଉଜଙ୍କ ଫୋନ୍ ଲାଗୁନି, ଚିକି ଭାଉଜ ଫୋନ୍ ଉଠାଅ। ତ ଠିକ୍ ସେତିକିବେଳେ ପୋଲିସ କହିଛନ୍ତି, ଯଦି ଆପଣଙ୍କର ଓକିଲ ନ ପହଞ୍ଚନ୍ତି ତାହେଲେ ରାମ ଅଗସ୍ତିଙ୍କୁ ସିଧା ଦଣ୍ଡ ମିଳିଯିବ। ତ କାମିନୀ କହିଛନ୍ତି, ଇଏ କେମିତିକା କଥା, ହଁ ଦଣ୍ଡ ମିଳିଯିବ ମାନେ ଏମିତି କେମିତି ଦଣ୍ଡ ମିଳିଯିବ? ତ ଏହାପରେ ପୋଲିସ କହିଛନ୍ତି, ଏଇଟା କୋର୍ଟ, ଆଉ ଏଠି ଜଜ୍ଙ୍କ ନିଷ୍ପତ୍ତି ଚଳେ, ଆମମାନଙ୍କର ନୁହେଁ, ବୁଝିପାରିଲେ? ତ ଠିକ୍ ସେତିକି ବେଳେ ଚିକି ଏପଟେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି, କେମିତି ସେ ନିଆଁରୁ ବାହାରିବେ ବୋଲିକି। କହିଛନ୍ତି, ମମି ପ୍ଲିଜ୍ ପ୍ଲିଜ୍ ମୋତେ ରକ୍ଷା କର। ଆଉ ରୁହି ପଛରେ ଛିଡ଼ା ହେଇକି ଖୁସି ହେଇଯାଉଛନ୍ତି ପୁରା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।